ଆମେ ଏବେ ୟା ଉପରେ ଅଛୁ। ରୋଲ୍ସ ରଏସ୍ର ଗୋଟେ ଗାଡ଼ି। ଆଉ ଏଇ ସାଇକେଲ ଏବେ ବାହାରନ୍ତା ସିନା, ମୁଁ କେତେ ଜଣ ଫିଲ୍ମ ଗୁଡ଼ାରେ ଏଇସବୁ ଗୁଡ଼ା ଆପଣମାନେ ନିହାତି ଦେଖିଥିବେ। ସାଇକେଲ। ଏଭ୍ରିୱାନ୍, ନମସ୍କାର। ମୁଁ ଅନୁମିତା, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍ରେ। ଆଜି ମୁଁ ଆପଣଙ୍କୁ ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଜି ଆମେ ଯାଉଛୁ, ମାନେ ଏବେ ଅଲରେଡ଼ି ଖ୍ରୀଷ୍ଟମାସର ଟାଇମ୍ ଆସିଗଲାଣି, ସେଥିପାଇଁ ଏଠି ବହୁତ ସାରା ମେଳା ପଡ଼େ। ତ ଗୋଟେ ମେଳାକୁ ଦେଖିବାକୁ ଯାଉଛୁ, କେମିତି କ'ଣ ଆସିଛି। ତା ଭିତରେ ମୁଁ ଦେଖିଲି ବହୁତ ବଢ଼ିଆ ବଢ଼ିଆ ମାନେ ହ୍ୟାପନିଂ ପ୍ଲେସେସ୍ ଅଛି ଗ୍ଲାସଗୋରେ, ଯେଉଁଟା ଦେଖିବାକୁ ଚାହୁଁଛି। ସୋ ବୁଲିକି ମୁଁ ଦେଖୁଛି। ଦେଖନ୍ତୁ, ଏଇପଟରେ ଯେଉଁଟା ଅଛି, ଏଇଟା ହେଉଛି ଗୋଟେ ଥିଏଟର ଅଛି ସେପଟେ। ସେପଟେ ସେ ବ୍ରିଜ୍ ଦେଖ। ତାପରେ ଆଗକୁ ଯିବା, ଆସ। ଏଇଟା ବହୁତ ହି ହ୍ୟାପନିଂ ଜାଗା। ଏଇଟା ହେଉଛି ସେ ଯେଉଁ କ୍ଲାଇଡ୍ ଆର୍ଚ ମୁଁ କହିଲି। ଆଉ BBC news ଆପଣମାନେ ନିହାତି ଜାଣିଥିବେ। ଏଇଟା ହେଉଛି BBC news Scotland, ତାର ଅଫିସଟା। ଆଣ୍ଡ ଏଇପଟେ ତ ଅଲରେଡ଼ି ଆପଣମାନେ ଦେଖିଲେ। ଆମେ ଏପଟେ ୱାକ୍ କରିକି ଯାଉଛୁ, ଯୁଆଡ଼େ ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ। ଷ୍ଟେ ଟ୍ୟୁନ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ
ଭୁଲିବେନି।
କେତେ ଶାନ୍ତି, ହଁ ନା? BBC news ବି ଏଇଠି ଅଛି, STV ବି ଏଇଠି ଅଛି। ମୋତେ ଏଇଠି ଗୋଟେ ଚାକିରି କିଏ ଦିଅନ୍ତାନି?
କଷ୍ଟ କଲେ କୃଷ୍ଣ ମିଳେ।
କୃଷ୍ଣ ତ ମିଳିସାରିଲେଣି, ଆଉ କୋଉ କୃଷ୍ଣ? ନିଅ।
କୃଷ୍ଣ ଖାଲି କ'ଣ ସ୍ୱାମୀ, କୃଷ୍ଣ ଫଳ ବି।
ନିଅ।
ଏଇଟା ଦେଖ, ଏଇଟା ଦେଖ।
ଏ ଜାଗାଟା ପୁରା ଲୋଟସ୍ ଟେମ୍ପଲ୍ ଭଳିଆ ହିଁ ଲାଗେ ଆମକୁ ଯେତେ ଥର ବି ଆସେ, ବଟ୍ ଏଇଟା ସେମିତି ନୁହଁ କିଛି। ଗୋଟେ ଥିଏଟରଟା ନା?
ଦିଲ୍ଲୀରେ।
ହଁ।
ହଁ।
215 ମାଇଲ୍ସ ଅଛି ଇନଭର୍ନେସ୍। ଇନଭର୍ନେସ୍ ଆମେ ଅଲରେଡ଼ି ଯାଇସାରିଛୁ। ତ ଗୋଟେ ଜାଗା ରହିଲା ଆମେ ଯାଇନେ, କେବେ ଯିବା? କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଏଇଟା ଗ୍ଲାସଗୋରେ ଆସିତେ।
ଜଲ୍ଦି ଆସିଥାଅ।
ହଁ, ଜାଣି ଶୁଣିକି ଆମ ଭଦ୍ରକ ଆମେ କହୁଛୁ ଦେଖିବନି ଭିଡ଼ିଓ ପକେଇଥିଲେ। ଯଦିଓ ରେୟାର ନୁହଁ, ସବୁବେଳେ ଏମିତି ସ୍ୱାନ୍ ଦେଖିବାକୁ ମିଳେ। ଏଇଟା ହେଉଛି science centre.
Glasgow Science Centre.
ହଁ, ଗ୍ଲାସଗୋର ହିଁ ଅବଭିୟସଲି। ପାର୍କିଂ ଏରିଆ।
ସବୁ ପ୍ରକାର ଗାଡ଼ି ରହିବ।
ଏଇଟା ହେଉଛି କ୍ଲାଇଡ୍ ସାଇଡ୍ ଡିଷ୍ଟିଲରୀ, ଯେଉଁଥିରେ କି ଯିଏ ବି ମଦ ପିଅନ୍ତି ସେମାନେ ଆସିବେ, ଆସିକି ଏଇଠି ଟେଷ୍ଟ କରିବା ପାଇଁ ଟୋକନ ନେବେ ନା କ'ଣ?
ପାର୍କିଂ।
ହଁ।
ମତେ ଲାଗୁଛି କିଣିବାକୁ ପଡ଼ିବ। ପଳେଇ ଆସ ଇଆଡ଼େ, ଗାଡ଼ି ଅଛି।
ହଁ, କିଣିକି ନେଇକି ଏଠୁ ଟେଷ୍ଟ କରିପାରିବେ, କାହିଁକିନା ଏଇଠି ହିଁ ତିଆରି ହେଉଛି।
ଗାଡ଼ି ଅଛି, ଗାଡ଼ି।
ଏବେ ଆମେ ପହଞ୍ଚିଗଲୁ ଫାଇନାଲ ଜାଗାରେ, ରିଭର ସାଇଡ୍ ମ୍ୟୁଜିୟମ୍। ଭିତରକୁ ଯିବା, କ'ଣ ହେଉଛି ଦେଖିବା। ଏବେ ଦିନରେ ମୁଁ ଆପଣମାନଙ୍କୁ ଦେଖାଉଛି, ରାତିରେ ୟାର ମଜା ହିଁ ଅଲଗା। କିନ୍ତୁ ଦିନରେ ଆମେ ଆସିଲୁ କାହିଁକିନା ବହୁତ ଥଣ୍ଡା ପଡ଼ୁଛି, ଆମେ ଥଣ୍ଡା ସମ୍ଭାଳି ପାରିବୁନି। ଇଣ୍ଡିଆନ୍ ମେ ବି ମିଳି ନପାରେ। ଆସ।
ଟ୍ରାକ୍ଟର, ପୁରୁଣା ଟ୍ରାକ୍ଟର।
ଏପଟେ ଟ୍ରାକ୍ଟର କେତେ ସୁନ୍ଦର ହେଇଛି।
ଟେସ୍ଲା ମୋ ଫେଭରାଇଟ୍ କାର୍। ଏବେର ଫେଭରାଇଟ୍ ହେଉଛି ଟେସ୍ଲା। ମୋତେ ଗୋଟେ ଦରକାର। ବହୁତ ହି ସୁନ୍ଦର ହେଇଛି ଏ ଜାଗା। ଏଇଟା ହେଉଛି ଖ୍ରୀଷ୍ଟମାସ ମେଳା, ରିଭର ସାଇଡ୍ ମ୍ୟୁଜିୟମରେ ହେଉଛି, ଯୋଉଟାକି ଆଜିର ଇଭେଣ୍ଟ ଏଇଆ।
ଯେତିକି ଜାଗା
ମୁଁ ଟେସ୍ଲା କିଣିବାକୁ କହିଲି, ସ୍ୱାମୀ ମୋତେ ଏଇ ଗାଡ଼ି ଦେଖାଉଛନ୍ତି ଟେସ୍ଲା କିଣିବେ ବୋଲି।
ଟେସ୍ଲା ନାହିଁ। ଟେସ୍ଲା ନାହିଁ, ଏଇଟା ପୋର୍ଶ।
ପାକିସ୍ତାନୀ ଗାଡ଼ି ଗୋଟେ। ହାଉ ବିଗ୍ ଗାଡ଼ି ଯେଉଁମାନଙ୍କୁ ଦେଖିବା ବହୁତ ପସନ୍ଦ ନା, ସେ ଏଇ ଭ୍ଲଗ୍ଟା ମୋର ପୁରା ଏନ୍ଜୟ କରିବେ।
ସ୍ପେଶାଲ ତମରି ଗାଡ଼ି ନେଇଥିଲେ ସାଇକେଲ।
ହଁ। ହଁ, ୱାଓ, କେତେ ପୁରୁଣା ପୁରୁଣା ଗାଡ଼ି, ଛୁଇଁବା ବି ମନା, କିନ୍ତୁ ମୁଁ ଛୁଇଁବାକୁ ଇଚ୍ଛା କରୁଛି। ଏ ସାମ୍ନାରେ ମୁଁ ଦେଖାଉଥିଲି, ତାର ପଛଟା ବି ଏମିତି ହେଇଛି। ଆଗରୁ ଏଇଭଳିଆ ସାଇକେଲ ଥିଲା।
ହୁଁ।
ୱାଓ, କେତେ ବଡ଼ ଚକ!
ଏଇଠି ବସିବ, ଚଲେଇବ ବାସ୍।
ଏଇଠି ଜଣେ ବସିବ, ଚଲେଇବ।
ପେଡାଲଟା ଏଇଠି ଡାଇରେକ୍ଟ ମାରିବ।
ଏଇ ସାଇକେଲ ଏବେ ବାହାରନ୍ତା ସିନା, ମୁଁ କେତେ ଜଣଙ୍କୁ ଗିଫ୍ଟ କରନ୍ତି।
ଏଇଟା ଚେଞ୍ଜ ହେଇଛି ଏଇଟା।
ତମକୁ ଆଗ ଗିଫ୍ଟ କରିବି ଏମିତି। କିଏ କୁଆଡ଼େ ଅନେଇଛି ଉପରକୁ? ହେଇଦେଲ।
We can go on the rides as well.
ବନ୍ଧୁକ। ଏଇ ୟାର ନାଁ କ'ଣ ଆପଣମାନେ ଦେଖିକି ମୋତେ କହିବେ। ସର୍ଟ ଗନ୍ ଗୁଡ଼ା ଅଛି, ତାର ନାଁ କ'ଣ ଯେଉଁମାନେ ପବଜି ଖେଳୁଥିବେ ସେମାନେ ଜାଣିପାରିବେ। ୱାଓ, ଡ୍ରେସ୍ ଗୁଡ଼ା କେତେ ବଢ଼ିଆ ହେଇଛି।
Heading into the Atlantic.
Do you have what it takes to drive this car? Okay, I don't know. I don't want police car ଏଇଟା। So stay focused during high speed pursuits through country roads and city streets. So country roads ମାନେ ହେଉଛି ଏଠିକାର NHS। ୟା ଭିତରେ ଏମିତି ହେଇଛି, ଏମିତିଆ ଲୋକମାନେ ଯାଉଥିଲେ। Wow. World's oldest bicycle. Film ଗୁଡ଼ାରେ ଏଇସବୁ ଗୁଡ଼ା ଆପଣମାନେ ନିହାତି ଦେଖିଥିବେ। Wow, what a collection!
ଏଇଟା କାଲକାଟାରେ ବେଶୀ ଚାଲୁନଥିଲା? ଫିଲ୍ମ ଗୁଡ଼ାକ ଦେଖିନ?
ହଁ, ମୁଁ ଏଥିରେ କେବେ ବସିନି। ହଁ, ମୋତେ ବହୁତ ଇଚ୍ଛା ଅଛି ଏଥିରେ ବସିବାକୁ।
ଏଇଟା ଦେଖ।
ୟାର ମିନିଂ ହେଉଛି ଯଦି କିଏ ଗୋଟେ ସୁଇସାଇଡାଲ ଆଟେମ୍ପ୍ଟ କରୁଥିବେ କି କିଛି ବି ତଳେ ରହିଯାଇଛି, ତ ଏଇଟା ସେଫଲି ୟା ଭିତରକୁ ନେଇଯିବ। ୟା ଉପରେ ଜଣେ ସେଭ୍ ହେଇପାରିବ, ଲାଇଫ୍ ବି ସେଭ୍ ହେଇପାରିବ। ଆଗରୁ ଏମିତି ଥିଲା, ଏବେ ଆଉ ନାହିଁ। ଖ୍ରୀଷ୍ଟମାସ ଆସିଗଲାଣି ତ ଏଇ ଗଛ ଆପଣମାନେ ସବୁଆଡ଼େ ଦେଖିବେ। ଏଠି ଗିଫ୍ଟ ଗୁଡ଼ା ଅଛି। ମୁଁ ଘରେ ଏଇ ଗଛଟା ଲଗେଇଦେବି, ସ୍ୱାମୀ ଗିଫ୍ଟ ଗୁଡ଼ା ଆଣିକି ରଖିବେ। ଏଇଟା ହେଉଛି ପୁରୁଣା ଟ୍ରାକ୍ଟର, ଏବେ ଆଉ ଏମିତିଆ ନାହିଁ। ଏଇଠୁ ଏମିତି ଚଢ଼ିକି ଯିବେ, ତା ଉପରେ ବି ବସିପାରିବେ।
ଗ୍ଲାସ୍।
ପୁରା ୟାର ଫ୍ଲୋରଟା ବି ଓଲ୍ଡ ଲଣ୍ଡନ ଭଳିଆ ହେଇଛି, ଲାଗୁଛି ଯେମିତି ଆମେ ଓଲ୍ଡ ଲଣ୍ଡନ ଆସିଗଲୁ।
ଦେଖିକି ଗୋଡ଼।
କେତେ ସାରା ସପ୍ ପଡ଼ିଛି। ବାଇକ୍ର କଲେକ୍ସନ୍, ୱାଓ।
ମଟର।
ଏଠି ଯୋଉଟାକୁ ମଟର ବାଇକ୍ କହୁଛନ୍ତି, ଆମେ ତ ବାଇକ୍ ବୋଲି ଜାଣିଛେ ନା। ପୁରୁଣା ଟ୍ରେନ୍, ୟା ଭିତରେ ଏମିତିଆ ଥିଲା ଆଗରୁ। ଭିତରକୁ ଯିବା।
ଏଠି କେତେ ଜଣ ବସିବେ ଏଠି?
କେତେ ଜଣ? 1, 2, 3, 4, ଚାରି ଜଣ ବସି, ଚାରି ଜଣ।
ପାଞ୍ଚ। ପାଞ୍ଚ ଜଣ ଲାଷ୍ଟ କେରିୟର ଜଣ।
ହଁ, କ୍ୟାରିୟର ବି ଗୋଟେ ଅଛି। ଏଇଟା ହଉଛି ବାଇକ୍ ହବ୍। ଏଇଠି ସାଇକେଲ ଗୁଡାକୁ ବାଇକ୍ କୁହାଯାଏ।
ଏଇଟା ହଉଛି ଟାଣ୍ଡେମ।
ସ୍କୁଟର, ସାଇକେଲ ଭଳିଆ ସ୍କୁଟର। ଏଇଠି ଯିଏ ଡ୍ରାଇଭର ଚଲାଉଥିଲେ, ଏଇଠିକି ଭିତରକୁ ବି ପ୍ୟାସେଞ୍ଜର ମାନେ ଯାଇପାରିବେ। ୟା ଉପରେ ସିଢ଼ିରେ ଉଠିକି ଗଲେ ଉପର। ଲକ୍ଜରୀ ଟ୍ରାଭେଲ ଯେଉଁମାନେ କରୁଥିଲେ, ଏଇଥିରେ ହିଁ କରୁଥିଲେ। ୱାଓ, ଟ୍ରଲି ଗୁଡ଼ା ଛୁଆମାନଙ୍କ ପାଇଁ। ମସ୍ତ।
କାର ଭିତରେ।
ଆମ ପୁପୁଲ ଏଇ ଭିଡ଼ିଓଟାକୁ ପୁରା ଏନ୍ଜୟ କରିବ।
ହାଁ,
ପୁପୁଲ ମାଉସ ପୁଅ।
ଏଇଟା ହଉଛି ପୋଖରୀ କାର।
ରଲ୍ସ ରଇସ୍ର ଗୋଟେ ଗାଡ଼ି ଆଉ। ହୁଁ, ଉପରୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଭିଣ୍ଟେଜ କାର କଲେକ୍ସନ। ଏଇଟା ହଉଛି ଓଲ୍ଡେଷ୍ଟ ବାଇସାଇକେଲ। ମୁଁ ଅଲରେଡ଼ି ଦେଖେଇଥିଲି ବାହାରୁ। ଆଗେ ଟ୍ରାଫିକ ପୋଲିସ ଏମିତି ଥିଲା, ବଟ୍ ଏଇଠି ସେମିତି ନାହିଁ, ଏବେ ସବୁ କିଛି ଅଟୋମେଟିକ୍ ହେଇଯାଇଛି। American super model. ସିପ୍ ଗୁଡ଼ା ଏଇଠି ସବୁ ଯାଏ, ଚାହିଁଲେ ଯିବେ, ନେଇପାରିବେ। ଆମେ ଚାହିଁଲୁ, ଆମେ ଆସିଲୁ।
ଅଛୁ। ଏଇଟା ହେଉଛି ରିଭର ସାଇଡ୍ ମ୍ୟୁଜିୟମ୍। ଆମେ ଏଇଠିକି ଅଲରେଡ଼ି ଯାଇଥିଲୁ, ଏବେ ଆସିଛୁ ୟା ଉପରେ। ତଳେ ଆହୁରି ବି ଅଛି, ଯେଉଁଥିରେ କି ମଦ ତିଆରି ହେବା ପାଇଁ ବ୍ୟାରେଲ ଗୁଡ଼ା ଅଛି। ସେଇଭଳିଆ ହିଁ ଏଇଟା, ସେ ଖାଲି ବାଟି ଦେଇଛି। ଏବେ ଆମେ ସବୱେ ଷ୍ଟେସନରେ ଅଛୁ। ଏଇଠିକି ଆସିବୁ। ଆମେ ସବୱେ ଷ୍ଟେସନରେ କେବେ ବି ଯାଇନଥିଲୁ, ଆଜି ପ୍ରଥମ ଥର ପାଇଁ ଯିବୁ। ଆସୁଛୁ ଟ୍ରେନ୍।